ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଆକ୍ସନର କିଛି ନା କିଛି ରିଆକ୍ସନ ଅଛି ଏବଂ ପ୍ରତି ରିଆକ୍ସନର କିଛି ନା କିଛି ସଲ୍ୟୁସନ ଅଛି। କାହିଁକି ଏକଥା ମୁଁ କହୁଛି ନା, ରାଣୀ ପଣ୍ଡା ଯୋଉ ଯାଇକି ସାହାଯ୍ୟ ସହାନୁଭୂତି ଦେଖାଇଲେ ଧଉଳି ଗଣନାଟ୍ୟରେ, ସେ ଯୋଉମାନେ ମରିଯାଇଥିଲେ ଏବଂ ଯୋଉମାନେ ଆହତ ଥିଲେ, ତାଙ୍କର ସେ କାର୍ଯ୍ୟକଳାପ ଉପରେ ଯାତ୍ରା ଜଗତର ଜଣେ ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ନିଜର ମତାମତ ରଖିଥିଲେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ରାଣୀ ପଣ୍ଡାକୁ ସିଏ ଗାଳି କରିଥିବାରୁ ରାଣୀ ପଣ୍ଡା ତ ଯାହା ଗାଳି କଲେ କଲେ, ରାଣୀ ପଣ୍ଡାଙ୍କର ଯେତେ ପ୍ରଶଂସକ ଥିଲେ, ତାଙ୍କୁ ଯୋଉମାନେ ପ୍ରକୃତ ହୃଦୟରୁ ଭଲ ପାଆନ୍ତି, ସୋସିଆଲ ମିଡିଆରେ ଗୁରୁ ପୃଷ୍ଟିକୁ ଏମିତି ଧୋଇଲେ, ଗୁରୁ ପୃଷ୍ଟି ଶେଷରେ ନରମି ଗଲେ। ଯୋଉ ସୋସିଆଲ ମିଡିଆରେ ରାଣୀ ପଣ୍ଡାକୁ ସେ ଆକ୍ଷେପ କରି କହିଥିଲେ, ସେଇ ସୋସିଆଲ ମିଡିଆରେ ରାଣୀ ପଣ୍ଡା ଏବଂ ତାଙ୍କର ପ୍ରଶଂସକମାନଙ୍କୁ ହାତ ଯୋଡ଼ିକି କ୍ଷମା ଭିକ୍ଷା କଲେ। କଥାରେ ଅଛି, ସବୁ ସମସ୍ୟାର ସମାଧାନ ଥାଏ। ଏଇଟା ହଉଛି ସବୁଠାରୁ ଭଲ କଥା ଏବଂ ଗୋଟେ ଆପୋଷ ବୁଝାମଣା ହେଇଗଲା ବୋଲି ଧରିନେବା। ସୋସିଆଲ ମିଡିଆରେ କିଛି କହିବା ପୂର୍ବରୁ, କିଛି କରିବା ପୂର୍ବରୁ ହଜାରେ ଥର ଚିନ୍ତା କରିବା ଦରକାର। ତେଣୁ ମୋ ମତରେ ଏ ଘଟଣାକୁ, ଏ ଚାପ୍ଟରକୁ ଏଇଠି କ୍ଲୋଜ କରିଦେବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। କାଲି ଆଉ ଏକ ଦମଦାର ଭିଡ଼ିଓ ଆସୁଛି, ଯାହାକି ଜଣେ ଯାତ୍ରା କଳାକାରଙ୍କୁ ନେଇ। ତେବେ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆସନ୍ତାକାଲି ଯେଉଁ ଦମଦାର ଭିଡ଼ିଓଟି ଆସୁଛି, ସେ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, କାରଣ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କୁ ନୋଟିଫିକେସନ ମିଳିଯିବ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।